ନାଇଁ, ଜଣେ ସେକେଣ୍ଡ ଇୟର ଝିଅ ଆଉ ଗୋଟେ ଫାର୍ଷ୍ଟ ଇୟର ଝିଅଙ୍କୁ ପିଟିଛି। ତାପରେ ସେ ଜଣଙ୍କ ଭିତରେ ହିଁ ଯାହା ମାରପିଟ ହେଇଛି। ସେ ଝିଅ ଯୋଉ ହେଇଛି ଏଇଟା, ସେ ଝିଅ ଆମର 8 ତାରିଖ ରାତିରେ କହିଲା, 8 ତାରିଖ ରାତିରେ କମ୍ପ୍ଲେନ୍ ଦେଲା। ସେ ରାତିରେ ମ୍ୟାଡ଼ାମ୍ ମାନେ ଜାଣିଲେ ସାଙ୍ଗେ ସାଙ୍ଗେ। ତାପରେ ତାକୁ ରୁମ୍ ବି ସିଫ୍ଟ କଲେ। ଆଉ 9 ତାରିଖ ସକାଳୁ ତାପରେ ତାକୁ ଆମେ ଆମର କମିଟି ଯାହା କରି କରିବାକୁ ଚାହିଁଲୁ। ତାଙ୍କର ଗାର୍ଡ଼ିଆନକୁ କୁହାଯାଇଥିଲା, ତାଙ୍କ ଗାର୍ଡ଼ିଆନ ଏପର୍ଯ୍ୟନ୍ତ ଆସିନଥିଲେ। ଆଜି ତାଙ୍କ ଗାର୍ଡ଼ିଆନ ଆସିଲେ ବୋଲି ଆମେ ମିଟିଂଟା ଆଜି କରୁଛୁ। ତାଙ୍କର ଅଲରେଡ଼ି ରିପୋର୍ଟ ତାଙ୍କର ନେଇସାରିଛୁ। ତାପରେ ଆମର କମିଟି ଯେଉଁ ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଯାହା ରିପୋର୍ଟ ଦେବେ ଆଜି, ରିପୋର୍ଟ ଦେଲା ପରେ ସେ ଅନୁସାରେ ଆମେ ଫର୍ଦର ତାକୁ ଯାହା ଅଛି ରୁଲ୍ ଅନୁସାରେ, ସେ ଅନୁସାରେ ଆମେ ଆକ୍ସନ୍ ନିଆ। ନାଇଁ, ଦେଖନ୍ତୁ, ଏଇଟା ତ ପିଲାଙ୍କ ଭିତରେ ମାରପିଟ ହେଇଛି, କିନ୍ତୁ ମାରପିଟ ହେଲା ମାନେ ତ ବଡି ଟଚ୍ ହେଲା ମାନେ ତ ଅସୁବିଧା କଥା। ସୋ ତା ଅନୁସାରେ ଯାହା ଆମର ନିୟମ ଅଛି, ସେ ଅନୁସାରେ ଆକ୍ସନ୍ ନେବୁ ସେ ଅନୁସାରେ। ନାଇଁ, ଆମେ ଅଲରେଡ଼ି ପୋଲିସକୁ ଜଣାଇ ସାରିଛୁ, ଅଲରେଡ଼ି ପୋଲିସକୁ ଖବର ଦେଇସାରିଛୁ, ଅଲରେଡ଼ି ପୋଲିସକୁ ଖବର ଦେଇସାରିଛୁ। ତାପରେ ପରବର୍ତ୍ତୀ କାର୍ଯ୍ୟବାହୀ ଯାହା ଅଛି, ସେ କାର୍ଯ୍ୟଟା ଆମେ ଆମର କମିଟି ହେଇସାରିଲା ପରେ ଆମେ ନେବୁ, ଆଜି ହିଁ ନେବୁ। ଯାହା ନେବା ପୋଲିସକୁ ଟାଉନ ଥାନା ଜଣାଇ ସାରିଛୁ ଅଲରେଡ଼ି। ନାଇଁ, ସେଇଟା ତ ମାନେ ପୁରା ଜଣା ପଡୁନି, କିନ୍ତୁ ସେ ଫାର୍ଷ୍ଟ ଇୟର ଝିଅ ଡାକିଲେ ବୋଲି ତାକୁ ତା ଭିତରେ କିଛି ହେଇଛି ଅସୁବିଧା। ଯୋଉ ତିନିଟା ରୁମମେଟ୍ ଥିଲେ, ସେମାନେ ସେ ଆର ପିଲା ସହିତ କିଛି ତାଙ୍କର ଅସୁବିଧା ଥିଲା। ସୋ ସେ ତାକୁ ସେମାନେ ସେ ରୁମକୁ ଡାକିଥିଲେ, ସେକେଣ୍ଡ ପିଲା ଡାକିଲେ, ଡାକିଲା ପରେ ତାଙ୍କ ଭିତରେ କିଛି ଅସୁବିଧା ହେଇଛି। ଆଉ ଦେଖନ୍ତୁ, ଯେତେବେଳେ ଫିଜିକାଲ ଟଚ୍ ହେଇଛି ମାନେ ତ ନିଶ୍ଚୟ କଥାଟା ଅସୁବିଧା ହେଇଯାଇଛି। ସୋ ବାକି ତ ଛୋଟ ପିଲାଙ୍କର ଯାହା ତାଙ୍କର ହୁଏ, ତାଙ୍କ ଭିତରେ ହୁଏ। ଆମେ ପଦକ୍ଷେପ ନେଇସାରିଛୁ ଅଲରେଡ଼ି। ତାଙ୍କର ଆପଣ ଯାହା ନେବା କଥା ଥାନାକୁ ଜଣେଇଛୁ। ପ୍ଲସ୍ ଆମର ଯେପର୍ଯ୍ୟନ୍ତ ପ୍ୟାରେଣ୍ଟ ମାନେ ଆସିନାହାନ୍ତି, ଆମର ତ ଫଟନା ଗୋଟେ କମିଟି ଗୋଟେ ହବ ନା, ଗଭର୍ଣ୍ଣମେଣ୍ଟର ଅନୁସାରେ କମିଟି ହେଲା ପରେ ହିଁ ଯାହା ଆପଣ ନେଇପାରିବେ ନା। ସୋ କମିଟି, ହଁ, କମିଟି ଅଛି, କମିଟି ଅଛି ଯେ ସେ ପିଲାଙ୍କର ପ୍ୟାରେଣ୍ଟ ମାନେ ନ ଆସିଲେ କମିଟି ଆପଣଙ୍କର ଡିସିସନ ନେଇପାରିବନି। ପୀଡ଼ିତା ହେଲା ଆପଣଙ୍କର ଯାଜପୁର ନା, ଯାଜପୁର ଅଞ୍ଚଳର, ଯେହେତୁ ଦୂର। ସେମାନେ ବଲାଙ୍ଗୀର, ନାଇଁ, ସେମାନେ ସମ୍ବଲପୁର ଅଞ୍ଚଳ, ଯାହା ନା ବୁର୍ଲା, ସମ୍ବଲପୁର ଅଞ୍ଚଳ ସେମାନେ। ସୋ ଯେହେତୁ ଆମ ବାପା ମା ଆଜି ଆସିଲେ, ଆମର ଅଲରେଡ଼ି କଥା ହେଇସାରିଛୁ, ଅଲରେଡ଼ି କମିଟି ଡିସିସନ ଆଜି ନେଇଯିବ। ସେ ଅନୁସାରେ ଆମେ ଆଜି ହିଁ ଆକ୍ସନ ଆମର ଯାହା ନେବା କଥା ନେଇଛୁ, ରୁଲ୍ ଅନୁସାରେ ଯାହା ନେଇଛୁ। ଆମେ ତ ରିମିଡ଼ିଆଲ ଷ୍ଟେପ୍ ନେଇଛୁ, ବର୍ତ୍ତମାନ ଆହୁରି ଏକ୍ସଟ୍ରା ରିମିଡ଼ିଆଲ ଷ୍ଟେପ୍ ନେବୁ। ଆମର ମାନେ ସାର୍ ମ୍ୟାଡ଼ାମ ମାନଙ୍କୁ କହିବୁ ଆଉ ଥରେ ହଷ୍ଟେଲଟା ଭଲ ଭିଜିଟ୍ କରନ୍ତୁ। ମୁଁ ବି ନିଜେ ଭିଜିଟ୍ କରିବାକୁ ଯିବି, ପ୍ଲସ୍ ସାର୍ ମ୍ୟାଡ଼ାମ ଆଉ ଥରେ ଭିଜିଟ୍ ଯିବୁ, ଦେଖିନେ ଆଉ ଚେଷ୍ଟା କରିବୁ, ଆଉ ଇମ୍ପ୍ରୁଭ୍ କରିବା ଚେଷ୍ଟା କରିବୁ। ମୁଁ ଭାବୁଛି ଇମ୍ପ୍ରୁଭ୍ ହେଇଯିବ ବୋଲି ଆଶା କରୁଛି। ସେଇଟା ତ ଲେଖା ହେଇନି, ଅବଶ୍ୟ ଲେଖା ହେଇଛି କ'ଣ ମ୍ୟାଡ଼ାମ କହିବେ କ'ଣ ସେଇଟା ମ୍ୟାଡ଼ାମ ଯେ କହିଲେ।
ରାତି 8ଟାରେ, ମାନେ 12ଟାରେ ତାଙ୍କର ଇଏ ଝଗଡ଼ା ସୃଷ୍ଟି ହେଲା। ଯାଇକି ମୁଁ 9 ତାରିଖ ବୁଝିଲି ଯାଇକି କ'ଣ ହେଇଛି ଇସ୍ୟୁଟା। ମୁଁ ପଚାରିଲି ସେ ଝିଅକୁ, ତୁ କାହିଁକି ବାଡ଼େଇଥିଲୁ? ତ ସେକେଣ୍ଡ ଇୟର୍ ଝିଅଟା, ତୁ କାହିଁକି ଫର୍ଷ୍ଟ ଇୟର୍ ରୁମ୍କୁ ଗଲୁ କହିକି। ସେ କହିଲେ ଯେ ମ୍ୟାଡ଼ାମ୍, ମୋତେ ଗୋଟେ ଫର୍ଷ୍ଟ ଇୟର୍ ଝିଅ ଡାକିଲେ ରୁମ୍କୁ। ମୁଁ କହିଲି କାହିଁକି ଡାକିଲେ, ତୁ କାହିଁକି ଗଲୁ? ସେ କହିଲେ ଯେ ଡାକିଲେ, ଝଗଡ଼ା ହେଉଛନ୍ତି, ଟିକେ ଆସିକି ସଲ୍ଭ କରନ୍ତୁ। ଯେତେବେଳେ ମୁଁ ଗଲି, ସେ ଫର୍ଷ୍ଟ ଇୟର୍ ଝିଅଟା ମୋତେ ସୋଦାସୋଦି କଲା, ମୋତେ ସ୍ଲାଙ୍ଗ ୟୁଜ୍ କଲା। ଯେହେତୁ ସେ ସ୍ଲାଙ୍ଗ ୟୁଜ୍ କଲା, ମୁଁ ତାକୁ ବାଡ଼େଇଦେଲି। ତ ମୁଁ କହିଲି ଯେ ଯଦି ବି ସେ ସ୍ଲାଙ୍ଗ ୟୁଜ୍ କରିଛି, ତ ତୁ ଫାର୍ଷ୍ଟ ଆମକୁ ଇନଫର୍ମ କରିଥାନ୍ତୁ, ବାଡ଼େଇବା ତ କିଛି ଜଷ୍ଟିଫାଏଡ୍ ନଥିଲା ସେ ଜାଗାରେ। ତ ସେ କହିଲା କି ନା ମ୍ୟାଡ଼ାମ୍, ମୁଁ ଟିକେ ଟେନସନ୍ ହେଇଗଲି, ବାଡ଼େଇଦେଲି। ସେଟା ହେଉଛି ଜିନିଷଟା। ସେକେଣ୍ଡ ଇୟର୍ ଝିଅ ବାଡ଼େଇଲା ଫର୍ଷ୍ଟ ଇୟର୍କୁ। ସେଇଟା ତ କଥା। ଆମେ କହିଲୁ କି ସ୍ଲାଙ୍ଗ ୟୁଜ୍ ତ କିଛି କରିବା କିଛି ଜଷ୍ଟିଫାଏଡ୍ ନଥିଲା। ସେ କହିଲେ କି ନାଇଁ, ଆମ ମ୍ୟାଟରଟା, ସେ କାହିଁ ଦିଦି ଆମ ରୁମ୍କୁ ଆସିଲେ? ଯଦି ଆସିଲା ବି ତ ସେ ସ୍ଲାଙ୍ଗ ୟୁଜ୍ କରିବାର ନଥିଲା। ସ୍ଲାଙ୍ଗ ୟୁଜ୍ କଲା। ସ୍ଲାଙ୍ଗ ୟୁଜ୍ କଲା ପରେ ସେ ଝିଅଟା ଟିକେ ଏଗ୍ରେସିଭ୍, ଜାଣିଛନ୍ତି ତ ଝିଅଙ୍କର କଥା। ସେ କାହିଁକି ମୁଁ ମାନେ ଗୋଟେ ଥାଉଛି ନା କି ମୁଁ ତ ଆସିଲି, ତୁ କାହିଁକି ମୋତେ ସ୍ଲାଙ୍ଗ ୟୁଜ୍ କଲୁ? ସେ କହିକି ତାକୁ ବାଡ଼େଇ ଦେଇଛି। ସେଟା ଏତିକି ହେଇଛି। ନା, ସେତିକି କିଛି ଲେଖା ହେଇନି। ସେ ଖାଲି କହିଛି ଯେ ଏମିତି ବାଡ଼େଇ ଦେଲି, ସେ ବାଡ଼େଇ ଦେଲେ ମୋତେ କହି ଲେଖିଛି। ଆଉ ଖାଲି ସ୍ଲାଙ୍ଗ ୟୁଜ୍ କଲି କି ବାଡ଼େଇଲି, ସେତିକି ଲେଖିଛି, ଆଉ କିଛି ଲେଖିନି ସେ। ସେଥିପାଇଁ ଆମେ ଡାକିଥିଲୁ ଆଜି ପ୍ୟାରେଣ୍ଟସକୁ, କାହିଁକି ଆମେ ବି ଜିନିଷଟା ବି ଚାହୁଁଛୁ ଯେ ପ୍ୟାରେଣ୍ଟସ୍ ବି ଜାଣିବା କଥା, ସେ ଜାଣିକି ସେଥିପାଇଁ ଡାକିଥିଲୁ। ଆଗରୁ ଆମେ ସଲ୍ଭ କରିଥାନ୍ତୁ, ବଟ୍ ପ୍ୟାରେଣ୍ଟସ୍ ଆସିନଥିଲେ କହିକି। ଯେହେତୁ ସେ ଆଜି ଆସିଲେ, ଆମେ ତାକୁ ଚେଷ୍ଟା କରୁ ସଲ୍ଭ କରିବା ପାଇଁକି।